କୁଚିଣ୍ଡାସ୍ଥିତ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ଆହ୍ୱାନରେ କିଷାନ ସମାଜ ମହାଗୁଡ଼ି, ଗୋଣ୍ଡ ସମାଜ ସମେତ ଅନେକ ଆଦିବାସୀ ସମାଜ ସଂଗଠନ ଆଜି ବର୍ଷା ହେବା ସତ୍ତ୍ୱେ ଭିଜି ଭିଜି ପରିଷଦ ପ୍ରାଙ୍ଗଣରେ ଆଦିବାସୀ ଦିବସରେ ସାମିଲ ହୋଇଥିଲେ ଏବଂ ଆଦିବାସୀ ଦିବସକୁ ଧୁମଧାମରେ ପାଳନ କରିଥିଲେ। ପ୍ରଥମେ ପରିଷଦର ସାଧାରଣ ସମ୍ପାଦକ ତଥା କୁଚିଣ୍ଡା ଓ ଲଇକେରାର ପୂର୍ବତନ ବିଧାୟକ ଏବଂ ସଭାପତି ସୁଭାଷ ଚନ୍ଦ୍ର ନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ପରିଷଦ ପ୍ରାଙ୍ଗଣରେ ସଭାପତି ଶ୍ରୀ ନାୟକ ଓ ସମ୍ପାଦକ ଶ୍ରୀ ବୃନ୍ଦାବନ ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ସଭାରେ ସାଧୁ ଶିବାନନ୍ଦ ବାବା, କିଷାନ ସମାଜର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ, ଗଣ୍ଡ ସମାଜର ରାଜ୍ୟ ମହିଳା ଉପସଭାନେତ୍ରୀ ବୀଣାପାଣି ନାୟକ, କିଷାନ ସମାଜ କୁଚିଣ୍ଡା ସଭାପତି ଶୋଭାରାମ ପ୍ରଧାନ, ସାଧାରଣ ସମ୍ପାଦକ ମନୋଜ କୁମାର ବାଘ, ନଗର ସଭାପତି ମୋହନ ବାଘ, ପୂର୍ବତନ ସମିତି ସଭ୍ୟ ପଦ୍ମଲୋଚନ ଗୁରୁ, ସାମାଜିକ କର୍ମୀ ପଦ୍ମିନୀ ବାଙ୍କରା, ଚନ୍ଦ୍ରଭାନୁ ପଟନ ପ୍ରମୁଖ ଉଦ୍ବୋଧନ ଦେଇ ବିଶ୍ୱର ଆଦିବାସୀ ସମାଜ ଏକ ହେବାର ସମୟ ଆସିଛି ଏବଂ ସମସ୍ତ ଶୋଷିତ ବର୍ଗ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ଝିପିଝିପି ବର୍ଷା ସହିତ ଶତାଧିକ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା, ଛାତ୍ରଛାତ୍ରୀ ବିଭିନ୍ନ ପ୍ଲାକାର୍ଡ ଧରି ବା ସହ ନାନା ପ୍ରକାର ସ୍ଲୋଗାନ ଦେଇ ବସଷ୍ଟାଣ୍ଡ ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ସେଠାରେ ମଧ୍ୟ ସୁଭାଷ ନାୟକଙ୍କ ସଂଯୋଜନାରେ ନେତୃମଣ୍ଡଳୀ ଦାବି ସପକ୍ଷରେ ସଭାରେ ଆଲୋଚନା କରିଥିଲେ। ଦାବିପତ୍ରକୁ ପୂର୍ବ ବିଧାୟକ ବୃନ୍ଦାବନ ମାଝୀ ପାଠ କରିଥିବା ବେଳେ ଦାବି ଗ୍ରହଣ କରି ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ ନିଜ ସ୍ତରରେ ଥିବା ଦାବିକୁ ସମାଧାନ କରାଯିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଇ ଦେବାକୁ ତାଙ୍କ ଭାଷଣରେ ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ରରେ ଆଦିବାସୀକୁ ଜଙ୍ଗଲ ଜମିରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା, ଜଙ୍ଗଲ ଜମିରେ ଧାନର କାର୍ଡ ଦେବା, ବିଭିନ୍ନ ସ୍କୁଲ କଲେଜରେ ଆଦିବାସୀ, ଅନୁସୂଚିତ ଜାତି ଓ ଓବିସିଙ୍କ ବାକିଆ ଥିବା ଷ୍ଟାଇପେଣ୍ଡ ତୁରନ୍ତ ଦିଆଯିବା, କୁଚିଣ୍ଡାକୁ ଆଦିବାସୀ ଜିଲ୍ଲା ଘୋଷଣା କରିବା, ପେସା ଆଇନକୁ ତୁରନ୍ତ ଲାଗୁ କରିବା, କୁଚିଣ୍ଡା ଏକଲବ୍ୟ ସ୍କୁଲକୁ ପୂର୍ଣ୍ଣାଙ୍ଗ କରିବା ସହ ଜମନକିରା ଓ ବାମରାର ଏକଲବ୍ୟ ସ୍କୁଲକୁ ମଧ୍ୟ କାର୍ଯ୍ୟକାରୀ କରିବା, କୁଚିଣ୍ଡା ଉପଖଣ୍ଡକୁ ଆଦିବାସୀ କାଉନସିଲ ଘୋଷଣା କରିବା, କଣ୍ଟ୍ରାକ୍ଟ ଅଲ୍ ଆଉଟସୋର୍ସିଂ ବନ୍ଦ କରିବା ଏବଂ ସଂରକ୍ଷଣ ସହ ଆଦିବାସୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବା ଆଦି ଏହି ଆଦିବାସୀ ସଭା ତରଫରୁ ଦାବି କରାଯାଇଥିଲା।
ବର୍ତ୍ତମାନ କିଷାନ ସମାଜର ମହାଗୁଡ଼ି ସଭାପତି।